ଇଏ ସରକାର ଅମଳରେ ସବୁ ବୁଡ଼ିଯିବ, କିଛି ରହିବନି। ଦୋଳ ଭିତରେ ନଳା ଉପରେ ଦିଅ ବୋଲିବେ, ଦୋଳ ଭିତରେ ତମେ ନଳା କରୁଛ। ପରାୟଣ ତ୍ରିପାଠୀ ତାକୁ ରାତି ରାତି ବାଡ଼ କରିଦେଇଥିଲା, କାଳେ କିଏ ଜାଗାଟାକୁ ନେଇଯିବ ବୋଲି। ତମେ ଦୋଳ ଭିତରେ ନଳା କରୁଛ, ଭାରି ବିଭ୍ରାଟ ହବ ଆଜ୍ଞା। ନାଟ ମଣ୍ଡପ ତ ଚାରିପଟ ଫାଟିଗଲାଣି, ବର୍ଷା ଦିନରେ ପାଣି ଦଉଛି ଗଳ ଗଳ ହେଇକିରି।
ହଁ,
ନାଟ ମଣ୍ଡପ ଫାଟିଗଲାଣି। ସେପଟେ ଯୋଉ ବାଙ୍କି ଚର୍ଚ୍ଚିକା ଅଛନ୍ତି କାନ୍ଥରେ, ତାଙ୍କ ମୂଳରୁ ପାଣି ଦେଲାଣି, ଗରୁଡ଼ ମୂଳରୁ ପାଣି ଦେଲାଣି, ଗରୁଡ଼ ମୂଳରେ ହାତ ମାରି ମାରି ପଥର ସରିଗଲାଣି। ସବୁ ଅବ୍ୟବସ୍ଥା। ଆଉ ଇଏ ସରକାର ଅମଳରେ ସବୁ ବୁଡ଼ିଯିବ। ଏଠି ଲୋକନାଥଙ୍କର ବନ୍ତି ଆଜ୍ଞା, ଗୋଟେ ବନ୍ତି ଜାଗା ନାହିଁ। ଏ ବର୍ଷ ଗୋଟେ ଖଜା ଭୋଗ ହେଲାନି, 100 ହାଣ୍ଡି ଭୋଗ ଲାଗେ ଆଜ୍ଞା, ଗୋଟେ ଖଜା ଭୋଗ ହେଲାନି।
ବର୍ତ୍ତମାନ ନାଟ ମଣ୍ଡପର ସ୍ଥିତି କଣ ପୁରାପୁରି ଆପଣଙ୍କ ଠାରୁ ଜାଣିବା।
ନାଟ ମଣ୍ଡପ ସ୍ଥିତିରେ ବିଲକୁଲ ଖରାପ।
କଣ ହେଇଛି, କଣ କଣ ହେଇଛି, କୋଉଠି କୋଉଠି କଣ ହେଇଛି?
କାହିଁକି ରଜା ଚୂନରେ ପଲସ୍ତରା କରୁଥିଲା? ମନ୍ଦିର ମଜବୁତ ରହିବ ବୋଲି ଚୂନରେ ପଲସ୍ତରା। ଏଇ ଚୂନ ଛଡ଼ିଲେ, ଚୂନ ଛଡ଼ିବାରୁ ଫାଟି ଯାଉଛି ସବୁ। ଆଉ କ'ଣ, ଖରାକୁ ବର୍ଷା ମାଡ଼ ଖାଇକି ସବୁ ଫାଟି ଯାଉଛି, ଆଉ କ'ଣ।
ନାଇଁ, ନାଟ ମଣ୍ଡପରେ ଯୋଉ କ୍ରାକ୍ ହେଇଥିଲା, ଯୋଉ ଦେଖା ଦେଖି କରିଥିଲେ ମଝିରେ ଏଏସ୍ଆଇ ବାଲା।
ସେ ଆହୁରି ଫାଟ, ସେ ଫାଟ ସବୁ ମେଲେଇଲେଣି।
ହଁ,
ସେ ଇଏ ଖାଲି ତାପରେ କ'ଣ କରୁଛନ୍ତି, ଗ୍ରାଉଣ୍ଡିଂ କରିକି ତା ଭିତରେ କେମିକାଲ ପୁରଉଛନ୍ତି। ସେ ବର୍ଷା ଖରା ଦ୍ୱାରା ସେ ସବୁ ଫାଟିଗଲାଣି। ଇଏ ସରକାର ଅମଳରେ ସବୁ ବୁଡ଼ିଯିବ, କିଛି ରହିବନି। ଦୋଳ ଭିତରେ ନଳା ଉପରେ ଦିଅ ବୋଲିବେ, ଦୋଳ ଭିତରେ ତମେ ନଳା କରୁଛ। ପରାୟଣ ତ୍ରିପାଠୀ ତାକୁ ରାତି ରାତି ବାଡ଼ କରିଦେଇଥିଲା, କାଳେ କିଏ ଜାଗାଟାକୁ ନେଇଯିବ ବୋଲି। ତମେ ଦୋଳ ଭିତରେ ନଳା କରୁଛ, ଭାରି ବିଭ୍ରାଟ ହବ ଆଜ୍ଞା।
ନାଇଁ, ମୋ କଥା କୁହନ୍ତୁ ଯେ ନାଟ ମଣ୍ଡପ ଏବଂ ଭୋଗ ମଣ୍ଡପର ସ୍ଥିତି କଣ ଆପଣଙ୍କ ଠାରୁ ଆମେ ଜାଣିବୁ।
ବିଲକୁଲ ଖରାପ, ବିଲକୁଲ ସବୁ ଫାଟିଗଲାଣି ଚାରିପଟ ଆଗ।
ମାନେ କଣ ହେଇଛି,
ଆପଣ ଆସୁନାହାନ୍ତି ଦେଖିବେ, ଚାରି ସବୁ ଦେଖେଇବି, ସବୁ ଚଉଖଡ଼ି ଦାଗ ମାରିଛି, ସବୁ ଦେଖେଇବି ଆପଣଙ୍କୁ।
କୋଉଠି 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 ସେଟା ଜାଣିବାକୁ?
ଭୋଗ ବାଟରେ ହେଇଛି, ଭୋଗ ବାଟରେ ଚର୍ଚ୍ଚିକା ଦେବୀଙ୍କ ଉପରେ ହେଇଛି, ଗରୁଡ଼ ମୂଳରେ ହେଇଛି।
ହଁ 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 ହଁ
ଆଉ ସେପଟ ଗରୁଡ଼ ମୂଳରେ ଫାଟିଛି।
ଗରୁଡ଼ ମୂଳରେ କଣ ହେଇଛି ସେଟା?
ଲକ୍ଷ୍ମୀ ଯୋଉ ଲକ୍ଷ୍ମୀ ମୂର୍ତ୍ତି ଅଛି, ଲକ୍ଷ୍ମୀ ତଳେ ଯୋଉ ରୂପା ଦ୍ୱାର ଲଗେଇଲେ, ସେ ଲୁହା ବି ଗେଜି ହେଇକି ଲକ୍ଷ୍ମୀଟାକୁ ଭାଙ୍ଗି ଦେଇଛନ୍ତି। ଆପଣ ଦେଖିବେ ଯାଇକିରି
ଗରୁଡ଼ ପାଖରେ କଣ ହେଇଛି? ପୁରା ଗରୁଡ଼ ସ୍ତମ୍ଭ ସାମ୍ନାରେ ଯୋଉ କ୍ରାକ୍।
କ୍ରାକ୍ ହେଇଛି, ଆପଣ ଦେଖିବେନି? ରୂପା ଦୁଆର ଯୋଉ ନାଗିଛି, ଆପଣ ଗଲେ ଦେଖିବେ, ଲକ୍ଷ୍ମୀ ମୂର୍ତ୍ତିର ଅଧେ ନାହିଁ, ଆଉ ସେଇଟା ପୁରା ବିମ୍ଟା ପୁରା ଫାଟିଛି। ଆପଣ ଗଲେ ଦେଖିବେ ଆଜ୍ଞା।
ମାତ୍ର ଗୋଟିଏ କି 2 ବର୍ଷ ନୁହଁ, 4 ବର୍ଷ ଅତିକ୍ରାନ୍ତ ହେଇସାରିଲାଣି, କିନ୍ତୁ ଏବେ ବି ସେ ଫାଟ ସେମିତି ହେଇକିରି ଅଛି। କୁହାଯାଉଛି ଯେ କ୍ରାକ୍ ମିଟର ଯୋଉ ଲଗାଯାଇଛି ସେ କ୍ରାକ୍ ଆଉ ବଢ଼ି ନାହିଁ, କିନ୍ତୁ ଏଠି ପ୍ରଶ୍ନ ଉଠୁଛି ବଢ଼ି ନାହିଁ କିନ୍ତୁ କମିବ କେବେ, କିମ୍ବା ସମ୍ପୂର୍ଣ୍ଣ ଯୋଉ ଦୁର୍ବଳ ସ୍ଥିତି ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ମରାମତି କେବେ କରାଯିବ? ଇଏ ସବୁଠୁ ବଡ଼ କଥା। ଏ କିଛି ସମୟ ତଳେ ବରିଷ୍ଠ ଦୈତାପତି ସେବକ ନିଜେ ନାଟ ମଣ୍ଡପରେ ଏବଂ ଭୋଗ ମଣ୍ଡପକୁ ଦେଖିକିରି ଆସିଛନ୍ତି। ସେ କହୁଥିଲେ ଯେ ଭାରା କିଭଳି ଭାବେ ଲଗା ହେଇକିରି ଅଛି, ଯାହାଫଳରେ ଭକ୍ତମାନେ ଆହତ ହେଉଛନ୍ତି। କିଛି ଦିନ ତଳେ ଭକ୍ତମାନେ ଆହତ ହେଇଥିଲେ ସେଇ ଭାରା ଯୋଗୁଁ। ଭାରା ଏତେ ମାତ୍ରାରେ ଲଗାଯାଇଛି, ସଂକୀର୍ଣ୍ଣ ହେଇଯାଇଛି। କାରଣ ସେପ୍ଟେମ୍ବର ମାସରେ ଯେତେବେଳେ ଆମିକସ୍ କ୍ୟୁରି ଆସିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଅକ୍ଟୋବର ମାସରେ ଯେତେବେଳେ ଆଇଆଇଟି ଚେନ୍ନାଇର ବରିଷ୍ଠ ବିଶେଷଜ୍ଞମାନେ ଆସିଥିଲେ, ସାଇଣ୍ଟିଷ୍ଟ ମାନେ ଆସିଥିଲେ, ସେମାନେ କହିକିରି ଯାଇଥିଲେ ଯେ ମରାମତି କାର୍ଯ୍ୟ ଏବଂ ପରିବର୍ତ୍ତନ କାର୍ଯ୍ୟ ଏହା ଉପରେ ଗୁରୁତ୍ୱ ଦେଇଥିଲେ। ଆମ ସହିତ ବରିଷ୍ଠ ଦୈତାପତି ସେବକ ଅଛନ୍ତି, କ'ଣ କହିବା, କ'ଣ ଦେଖିଲେ?
ନାଇଁ, ଦେଖିଲେ ଆମେ 4 ମାସ ହେଲା ଭାରା ବନ୍ଧା ହେଲାଣି, କେତେବେଳେ କାମ କେତେବେଳେ ହେଉଛି ଆମେ କାହିଁ ଜାଣିପାରୁନୁ। ତାପରେ କାମ ଜାଣିଲେ 2018ରୁ ସେଗୁଡ଼ା କ୍ରାକ୍ ହେଇଛି, ତାର ସମସ୍ତ ଜିନିଷ ଦେଖିଲେ। ତାପରେ ସେପ୍ଟେମ୍ବର ଅକ୍ଟୋବର ତାଙ୍କର ବିଶେଷଜ୍ଞ କମିଟି ଆସିଲା, ସବୁ ଅନୁଧ୍ୟାନ କଲେ, ତାପରେ ଭାରା ବନ୍ଧା ହେଲା। ଭାରା ବନ୍ଧା ହେଲା ପରେ କାମ ଶୂନ। 4 ମାସ ହେଲା କ'ଣ ହେଉଛି, ତାର ତଦାରଖ କିଏ କରୁଛି? ଏଠି ଗୋଟେ ମାନ୍ୟବର ରାଷ୍ଟ୍ରପତି ଆଇଲା ପରେ ଗୋଟେ ଘୋଷଣା ହେଲା ଯେ ବର୍ତ୍ତମାନ ଗୋଟେ ଅଫିସ୍ ଖୋଲିଲା ବୋଲି, ସେ ଅଫିସ୍ ବି କୁଆଡ଼େ ଗଲା, ଆମେ ବି ତାର ତଦାରଖ ବି ଆପଣ ଦେଖିଲେ ସେଠି କିଏ ବି ଦାୟିତ୍ୱରେ ଅଛି। ତେଣୁକରି ବର୍ତ୍ତମାନ ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ଲୋକ ଯାଉଛନ୍ତି। ବର୍ତ୍ତମାନ ନାଟ ମଣ୍ଡପର ଏଭଳି ଭାବରେ ଭାରା ବନ୍ଧା ହେଇକି ସଂକୀର୍ଣ୍ଣ ହେଇଛି, ଦର୍ଶନ କରିବାକୁ ଲୋକ ବି ତା ଦେହରେ ଆହତ ହେଉଛନ୍ତି।
ସବୁଠୁ ବଡ଼ କଥା ହେଲା ଗରୁଡ଼ ସ୍ତମ୍ଭ, ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ମୁଣ୍ଡିଆ ମାରନ୍ତି ଗରୁଡ଼ ସ୍ତମ୍ଭକୁ। ଗରୁଡ଼ ସ୍ତମ୍ଭର ଠିକ୍ ସମ୍ମୁଖ ଭାଗର ଯେଉଁ ପିଲାର ରହିଛି, ସେ ବିମ୍ ରହିଛି, ସେଥିରେ କ୍ରାକ୍ ରହିଛି। ଏବଂ ଭୋଗ ମଣ୍ଡପ ଯେଉଁଠି ପ୍ରତିଦିନ ଲକ୍ଷ ଲକ୍ଷ କୁଡ଼ୁଆ ସେଇଠି ରହିକିରି ଭୋଗ ଲଗାଯାଇଥାଏ, ୟାର ମରାମତି କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ, କାହିଁକିନା ସେଠି ଯେଉଁଠି ଯେତେବେଳେ ଲୋକ ଏତେ ସଂଖ୍ୟକ ଭାବରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଚଳପ୍ରଚଳ, ସେଠି ଭୋଗ ମଣ୍ଡପରେ ପ୍ରତ୍ୟେକ ଦିନ 3ଟା 2ଟା ଭୋଗ ମଣ୍ଡପ ଉଠୁଛି, ସେଠି ସମସ୍ତ ଭୋଗ ରନ୍ଧା ହେଉଛି, ସେଠି ସୁଆରମାନଙ୍କର ପୂଜାପଣ୍ଡାମାନଙ୍କର ଯେଉଁମାନେ ସେଠି ସେବା କରୁଛନ୍ତି ସେମାନଙ୍କ ପ୍ରତି ବିପଦ ରହୁଛି। ତେଣୁକରି କାମ କ'ଣ ପାଇଁ ତଦାରଖ କରୁନାହାନ୍ତି କେହି, କାହିଁକି ବେଗାବେଗି ସେ କାର୍ଯ୍ୟରେ ସରାଯାଉନାହିଁ? ତେଣୁକରି ବର୍ତ୍ତମାନ ଯଦି ନ ସରିବ, ତେଣୁକରି ଲୋକ ହଇରାଣ ହେଉଛନ୍ତି, ଭକ୍ତ ହଇରାଣ ହେଉଛନ୍ତି, ଆମେ ସମସ୍ତେ ତା ଭିତରେ ହଇରାଣ ହେଉଛୁ। ତେଣୁକରି ଆମେ ବର୍ତ୍ତମାନ ନିହାତି ପକ୍ଷରେ ପରିଚାଳନା କମିଟି ଏବଂ ଆମର ମୁଖ୍ୟ ପ୍ରଶାସକ ଏବଂ ଜିଲ୍ଲା ପ୍ରଶାସନ ଆକୁ ଦୃଷ୍ଟି ଦେବା କଥା ଯେ କେବେ ତାଙ୍କଠୁ ସିଧା ଆଣିବା କଥା। ଯେ
ସବୁଠୁ ବଡ଼ କଥା ହେଲା ଆପଣ ନାଟମଣ୍ଡପ ଦେଖିଲେ, କେଉଁ କେଉଁ ଜାଗାରେ କ'ଣ କ'ଣ ଫାଟ ରହିଛି। ଓଟିଭିର ଅଗଣିତ ଦର୍ଶକ, 4.5 କୋଟି ଜଗନ୍ନାଥ ପ୍ରେମୀ ଭକ୍ତ ଜାଣିବାକୁ ଚାହିଁବେ ଆପଣ କ'ଣ ଦେଖୁଛନ୍ତି, ତାର ପୁରା ସ୍ଥିତିକୁ ତନ୍ନ ତନ୍ନ କରି କୁହନ୍ତୁ।
ନା ଶୁଣନ୍ତୁ, ଯେଉଁ ଆମେ ଦେଖିଲୁ ଗରୁଡ଼ ଖୁମ୍ବ ଉପରେ ତାର ଫାଟ ଅଛି, ଭୋଗ ମଣ୍ଡପରେ ଫାଟ ରହିଛି, ଭୋଗ ନାଟ ମଣ୍ଡପରେ ବିଭିନ୍ନ ଜାଗାରେ ଫାଟର କିଛି କିଛି ଅଂଶ ଅଛି। ସବୁଆଡ଼େ ଭାରା ବାନ୍ଧି ଦେଇଛନ୍ତି ସିଏ। ଭାରା ବାନ୍ଧି ଦେବା ଦ୍ୱାରା ବର୍ତ୍ତମାନ ବହୁତ ଅସୁବିଧା ସମସ୍ତେ, କାମ ସରୁନାହିଁ କି କାମ ତ ହେଉନାହିଁ। ଆମେ ତ ଦେଖୁଛୁ କାମ ସେଠି ଜମା ଚାଲିନାହିଁ। 4 ମାସ ହେଲା ଭାରା ବନ୍ଧା ହେଲାଣି, କାମ ଜମା ହେଉନି।
4 ମାସ ହେଲାଣି ଭାରା ବନ୍ଧା ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ କାର୍ଯ୍ୟ ଶୂନ।